ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ତ ଆପଣମାନେ ଜାଣିଛନ୍ତି, 2 ତାରିଖ ଆଉ ମଙ୍ଗଳବାର। ମଙ୍ଗଳବାରରେ ମୋର ସାଧା ଆଇଟମ୍, କୋଉଟାରେ ଆଇଁଷ ଫାଇଁଷ ନାହିଁ। ଆଜିର କ'ଣ କ'ଣ ପଖାଳ ଖିଆ ଟୋକାର ଦେଖନ୍ତୁ ଟିକେ। ଇଏ ଦହି ପଖାଳ, ଆଉ ଇଏ ମୋର ଫେଭରେଟ୍ ଆମ୍ବ, ମିଠା ଆମ୍ବ, ଆଉ ଇଏ ସଜନା ଗଛର ଯେ ଆମର ଯେଉଁ ସଜନା ଶାଗ, ତା ଭିତରେ ଏମିତି ଭାତ ପଡ଼ିଥିବ, ଭଜା ହେଇକି ରସୁଣରେ ହେଇଥିବ, ପିଆଜ ଟିକେ ପଡ଼ିଥିବ, ଏ ଆଇଟମ୍। ଆଉ ଇଏ ହେଉଛି ଦହି ହେଲା। ଆଉ ଇଏ ଗାଁ ଘରେ ଯେମିତି ପାମ୍ପଡ଼, ଶାଗୁ ପାମ୍ପଡ଼, ସେଇ ଶାଗୁ ପାମ୍ପଡ଼ ଛଣା ହେଇଛି। ଆଉ ଇଏ ମୋର ଫେଭରେଟ୍, ଏଇଟା ହେଉଛି କ'ଣ ନା ଆଳୁ ପୋଡ଼ା ହେଇଥିବ ଆଉ ଭେଣ୍ଡି ପୋଡ଼ା ହେଇଥିବ, ସେଥିରେ ଆମ୍ବୁଲ ଆଉ ରସୁଣ ପୁରା ଚଟକି ଦେଲେ ଏଇ ପଖାଳ ଭାତକୁ ଏଇ ଆଳୁ ଆଉ ଭେଣ୍ଡି ପୋଡ଼ା ମସ୍ତ ଲାଗିବ। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ଦେବେ। ଏ ନୟାଗଡ ଟୋକା ମାନସ ଅଫିସିଆଲକୁ ୟୁଟ୍ୟୁବରେ ହଉ କି ଇନଷ୍ଟାଗ୍ରାମରେ ହଉ, ପ୍ଲିଜ୍ କମେଣ୍ଟ ଦେବେ ଆଜିର ଆଇଟମ୍। ଜମା ବି ଖରାପ କମେଣ୍ଟ ଦେବେନି, କାରଣ ମୁଁ ଓଡ଼ିଆ ଟୋକା ମାନସ, ନୟାଗଡ଼ ଟୋକା ଅଫିସିଆଲି ରହିଲି। ଜୟ ଜଗନ୍ନାଥ।